ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘରେ ନଥିବା ବେଳେ ଘର ଭିତରକୁ ପଶିଗଲା କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କର ଘରକୁ ଘେରି ଯାଇ ଗର୍ଜନ ଛାଡ଼ିଲା କଂଗ୍ରେସ। କେଉଁଠୁ ପାଇଲା ଏତେ ବଳ? ଜୟ ମୋ କଲର ଧରିଲେ, ହେଲେ ମୁଁ ମାରପିଟ ମୋଡରେ ନଥିଲି, ମୁଁ ମାରିଥିଲେ ଆଉ ରହିନଥାନ୍ତି, କହିଲେ ତାରା ବାହିନୀପତି। ଆରମ୍ଭ ହେଲା ବିଜେପି ସରକାରଙ୍କର ପତନ ପର୍ବ, ରାଗିଗଲେଣି ଲୋକେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘରେ ନଥିବା ବେଳେ ଘର ଭିତରକୁ ପଶିଗଲା କଂଗ୍ରେସ ଦଳ ଆଉ କଲା ଘୁ ଘୁ ଗର୍ଜନ। କଂଗ୍ରେସର ସେହି ଗର୍ଜନରେ ଏବେ ବିଜେପି ସରକାର ଦେହରେ ଛନକା ପଶିଯାଇଛି ଆଉ ବିଜେପି ସରକାର ଏବେ ବିପଦରେ ପଡ଼ିଯାଇଛନ୍ତି। କହିବାକୁ ଗଲେ ତାରା ପ୍ରସାଦ ବାହିନୀପତିଙ୍କର ନିଲମ୍ବନ ନେଇ ତାତି ଯାଇଛି କଂଗ୍ରେସ। ବିପଦରେ ପଡ଼ିଲେ ଯେମିତି ମଣିଷ ତାର ସବୁ ବଳ ଆଉ କଳା କୌଶଳ ଲଗାଇ ଯୁଦ୍ଧ କରେ, ଠିକ୍ ସେମିତି ଏବେ ବିଜେପି ସରକାରକୁ ତାର ବଳ ଦେଖାଇ ଦେଇଛି କଂଗ୍ରେସ। ଏପଟେ ଗୃହ ଭିତରେ ବିରୋଧୀ ହଙ୍ଗାମା କରୁଥିବା ବେଳେ ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଘର ଘେରାଉ କରିଛି କଂଗ୍ରେସ। ଆରମ୍ଭରୁ ବିଧାନସଭାରେ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ଗୃହ ମଧ୍ୟ ଭାଗକୁ ଆସି ବିରୋଧୀ ପ୍ରବଳ ହଟ୍ଟଗୋଳ କରିଛନ୍ତି। ଉଭୟ ବିଜେଡି କଂଗ୍ରେସ ମିଶି ଏମିତି ପ୍ରତିବାଦ କରିଥିଲେ ଯେ ବାଚସ୍ପତିଙ୍କୁ ଦୁଇ ଦୁଇ ଥର ଗୃହକୁ ମୁଲତବୀ ରଖିବା ପାଇଁ ପଡ଼ିଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ କଂଗ୍ରେସ ପଶିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଆଗରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପ୍ରତିବାଦ କରିଛି। ମୁକେଶ ମହାଲିଙ୍ଗ ବୟାନକୁ ନେଇ ଏମିତି ଦୃଢ଼ ପ୍ରତିବାଦ କରିଛି କଂଗ୍ରେସ। ସେପଟେ ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଧାନସଭାରେ ଜୟନାରାୟଣଙ୍କୁ କେବେ ମାରିଥିଲେ ମୋର ମନେ ନାହିଁ। ତାଙ୍କର ପ୍ରଖର ସ୍ମରଣ ଶକ୍ତି, ତେଣୁ ସେ ମନେ ରଖିଥିବେ। ସରକାରଙ୍କର ମୋ ଉପରେ ଆଉ ମୋ ଦଳ ଉପରେ ଭାରି ଡର, ସେଥିପାଇଁ ସେ ଆମ ଉପରେ ଆକ୍ସନ୍ ନେବାକୁ ବାଧ୍ୟ ହୋଇଛନ୍ତି। ତାଙ୍କର କେତେକ ମନ୍ତ୍ରୀ ଏବେ ଚାପରେ ଅଛନ୍ତି। ସେଦିନ ସେ ମୋର କଲର ଧରିଥିଲେ, ହେଲେ ମୁଁ ମାରପିଟ ମୋଡରେ ନଥିଲି। ମୁଁ ରାଗି ଯଦି ମୁଁ ମାରିଦେଇଥାନ୍ତି ଆଉ ସେ ରହିନଥାନ୍ତେ। ତେଣୁ ଏମିତି କହି ସେ ବିଜେପିକୁ ଧମକ ଦେଇଛନ୍ତି। ତେବେ କଂଗ୍ରେସ ସଦସ୍ୟ ତାରାପ୍ରସାଦ ବାହିନୀପତିଙ୍କୁ ବିଧାନସଭାରୁ 7 ଦିନ ଲାଗି ନିଲମ୍ବନ ଘଟଣାକୁ ତାଙ୍କ ଦଳ ସହଜରେ ଗ୍ରହଣ କରିପାରିନାହାନ୍ତି। ଶାସକ ବିଜେପି ଗୃହରେ ଏନେଇ ଆଣିଥିବା ମୋସନକୁ ବାଚସ୍ପତି ଗ୍ରହଣ କରିବା ଘଟଣାକୁ କଂଗ୍ରେସ ତୀବ୍ର ବିରୋଧ କରିବା ଆରମ୍ଭ କରିଛି। ଏହା ପରଠାରୁ କଂଗ୍ରେସ ସଦସ୍ୟମାନେ ଗୃହ କାର୍ଯ୍ୟକୁ ଯାହାକି ବୟକଟ୍ କରି ବିଧାନସଭା ପରିସରରେ ରହିଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଉଛନ୍ତି। ଅନ୍ୟପଟେ ଏହି ଘଟଣା ସମେତ ନାରୀ ନିର୍ଯାତନା ବିରୋଧରେ ଏବଂ ନାରୀ ସଶକ୍ତିକରଣକୁ ମୁଖ୍ୟ ପ୍ରସଙ୍ଗ କରି ଆସନ୍ତା 27ରେ କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କରାଯିବ। ଏନେଇ ବୁଧବାର ଦିନ କଂଗ୍ରେସ ଭବନଠାରେ ଆୟୋଜିତ ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି। ତେଣୁ ଆଗକୁ ବିଜେପି ସରକାରକୁ ଅଡୁଆରେ ପକାଇବା ପାଇଁ କଂଗ୍ରେସ ଏବେ ତୟାର ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।